ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ହେ ମାଧବ, ଯୋଉ ମାଧବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ତ ବଢ଼ିଆ ଭିଡ଼ିଓ କହିଲେ ବି ହେବନି, କ'ଣ ପାଇଁ କହିଲେ ଆଜି ଆମର ଛୁତିକା ହେଇଯାଇଛି। ଜନ୍ମାଷ୍ଟମୀଟା ମାନେ ଯେମିତି ଭାବିଥିଲି ସେଲିବ୍ରେସନ୍ କରିବା ପାଇଁ ସେମିତି ହେଇପାରିଲାନି। ଆଜି ତ ପୁରା ନିର୍ଜଳ ଉପବାସ ମୋର। ଆଉ ଜନ୍ମାଷ୍ଟମୀ ତ ପ୍ରତିବର୍ଷ ମୁଁ କରେ, ବାଲଗୋପାଳଙ୍କ ମୂର୍ତ୍ତି ଅଛି, ମୁଁ ପୂଜା କରେ। ବହୁତ ବଢ଼ିଆ ଭାବରେ ପୂଜାଟି ହେଇଥାନ୍ତା, ନୂଆ ବସ୍ତ୍ର ପିନ୍ଧେଇଥାନ୍ତି, ସବୁ ପୂଜା ପାଠ କରିଥାନ୍ତି, ଆପଣଙ୍କୁ ସେୟାର କରିଥାନ୍ତି, ମୋତେ ବି ଟିକେ ସନ୍ତୁଷ୍ଟ ଲାଗିଥାନ୍ତା, କିନ୍ତୁ ସେଇଟା ହେଇପାରିଲାନି। କ'ଣ କରିବା ଆଉ, ଭାଗ୍ୟରେ ନାହିଁ। ଆଉ ମନ୍ଦିରକୁ ବି ଯିବାକୁ ନାହିଁ, ଛୁତିକା ଯେହେତୁ ହେଇଯାଇଛି। ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ଆଉ ସବୁ ଫଳମୂଳ ସବୁ ଦିଆହେବ, ଆଉ ଫଳମୂଳ ସବୁ ଆଉ ପୂଜାରେ ଦେଇଦେବା, ମନ୍ଦିରକୁ ପୂଜା କରିକି ଆଣିଦେବେ, ପ୍ରସାଦ ଟିକେ ସାରିବା କଥା। 12ଟା ପରେ ତ ପ୍ରସାଦ ସାରୁଛି ମୁଁ ସବୁ ବର୍ଷ। ଆପଣ କେମିତି କରନ୍ତି, କିଏ କ'ଣ ଖାଆନ୍ତି ଆଉ କେମିତି ସେଲିବ୍ରେସନ୍ କରନ୍ତି ମୋତେ ଟିକେ ଜଣେଇବେ। ଆଉ ମୁଁ ଏମିତି ହିଁ ଉପାସଟା କରେ। ହଉ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ନିହାତି ଭାବରେ ଏନ୍ଜୟ କରିବେ ମୁଁ ଆଶା କରୁଛି। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ଟେ ସେୟାର କରନ୍ତୁ। ଏବେଠୁ ଆପଣମାନେ ଭୁଲି ଯାଉଛନ୍ତି ଲାଷ୍ଟକୁ, ସେଥିପାଇଁ କରିଦିଅନ୍ତୁ ଏବେଠୁ ଲାଇକ୍ଟେ, ଆଉ କମେଣ୍ଟ ଲେଖି ଜଣେଇବେ ଆଉ ମୁଁ ଯାହା ଯାହା କହିଲି, ଆଉ କେମିତି କ'ଣ କରନ୍ତି, କିଏ ଉପବାସ କରେ, କିଏ କ'ଣ ଖାଏ ନ ଖାଏ ସବୁ। ଆଉ କଥାବାର୍ତ୍ତା ଭିତରେ ମାନେ ଆପଣମାନଙ୍କୁ ମୁଁ ଶୁଭେଚ୍ଛାଟା ଜଣେଇନି ଜନ୍ମାଷ୍ଟମୀର, କହିଚାଲିଛି କହିଚାଲିଛି। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜନ୍ମାଷ୍ଟମୀର। ଯେଉଁମାନେ ବି ଜନ୍ମାଷ୍ଟମୀ କରୁଛନ୍ତି ସେମାନଙ୍କୁ ମୁଁ ଆଉ କିଛି କ'ଣ କହିବି, ଉପାସରେ ତ ସବୁ ବସିଥିବେ। ମୁଁ ମାନେ ଭିଡ଼ିଓ ପଠେଇଲା ବେଳେ ଆପଣଙ୍କ ଉପାସ ସରିଯିବଣି। ଆଉ କୃଷ୍ଣ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଖୁସିରେ ରୁହନ୍ତୁ, ଆଉ ପରିବାରକୁ ସୁଖ ଶାନ୍ତି ରଖନ୍ତୁ, ଆଉ ଦେହ ଖରାପ କାହାର ନ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ। ଦେହ ସୁସ୍ଥ ଥିଲେ ସବୁ ସୁସ୍ଥ। ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିବ, ଯଦି ଦେହ ସୁସ୍ଥ ନାହିଁ ତାହେଲେ କିଛି ବି ସୁସ୍ଥ ନାହିଁ। ଆଉ ସଂସାରରେ ସବୁବେଳେ ଖୁସି ଦରକାର ଆଉ ଦେହ ସୁସ୍ଥ ଦରକାର, ଏଇଟା ହେଲା ନିହାତି। ଠାକୁରଙ୍କୁ ଯେତେବେଳେ ବି ଡାକିବେ, ଯିଏ ବି ଡାକୁଛି ନା କାହିଁକି ଡାକୁ। ଆଜି ମୋ ଭଲ୍ୟୁମ୍ ସ୍ଲୋ ହେଇଯାଉଛି, କ'ଣ ଏଇନା ମୋତେ ବଳ ପାଉନି କଥା କହିବା ପାଇଁ, ମୋ ମୋବାଇଲ ଥିଲା ମୋ ହାତ କାଟୁଛି। ଯାହା ବି ହେଲେ ଟିକେ ଚଳେଇଦେବେ, ନିଜର ଲୋକ ତ ଆଉ କ'ଣ। ଆଉ କ'ଣ କହୁଥିଲି, ହଁ, ଭଗବାନ ଯେତେବେଳେ ଡାକିବେ ସବୁବେଳେ ଡାକିବେ ଯେ କେମିତି ଦେହ ସୁସ୍ଥ ଥାଉ ସମସ୍ତଙ୍କର, ଆଉ କେମିତି ହସ ଖୁସିରେ ସଂସାରଟା ଚାଲୁ, ଆଉ କିଛି ଲୋଡ଼ା ନାହିଁ। ଆଉ ଧନ ତ ଆଜି ଅଛି କାଲି ନାହିଁ, ପରିଶ୍ରମ କଲେ ତ ଖାଇବା, ଏଇଟା ତ ଆମର ଦୁନିଆର ମାନେ ସିଷ୍ଟମ୍, ସେଟାରେ କିଛି ଓଲଟ ପାଲଟା ହେବାର ନାହିଁ। ପରିଶ୍ରମ ନ କଲେ ତ ଖାଇବାନି, କଲେ ତ ଖାଇବା, ଆଉ କ'ଣ, ସେଇଥିରେ କିଛି ନାହିଁ। ଏଇ ଦୁଇଟା ଜିନିଷ ନିହାତି ଜୀବନରେ ଦରକାର। ହଁ ନା ନାହିଁ ମୋତେ କହିବେ। ମୋର ଡାଇଲଗ୍ଟା ସବୁବେଳେ ହଁ ନା ନାହିଁ, ଏଇଟା କିନ୍ତୁ ଭଲ କାମ ଦେଉଛି, ହଁ ନା ନାହିଁ।
ମାଧବଟା ଆମର ରେଡ଼ି ହେଇଯାଇଛି ସାଙ୍ଗମାନେ। ମନ୍ଦିରରେ ପୁରା ସାଉଣ୍ଡ ଏତେ ଜୋରରେ ବାଜୁଛି, ଏଥିପାଇଁ ଭଏସ୍ ରେକର୍ଡ଼ କରିବାକୁ ପଡ଼ୁଛି। ଦେଖନ୍ତୁ ତାର ପୁରା ସଜବାଜ ହେଇ ରେଡ଼ି। ତାକୁ କୃଷ୍ଣ ବେଶରେ ସଜେଇଲିନି କଣ ଆପଣମାନେ କହୁଥିବେ, ଆମର ଛୁତିକା ହେଇଯାଇଛି, ଘରେ ପୂଜା ହେବନି। ବୋଉର ଷ୍ଟ୍ରିଟ୍ ଅର୍ଡ଼ର ଯେ ପିଲାକୁ କୃଷ୍ଣ ବେଶରେ ସଜା ହେବନି, ତାର ନାତିକୁ ଦୃଷ୍ଟି ହେଇଯିବ କାଳେ, ସେଥିପାଇଁ। ଆଇ ନାତି ଏଇଠି ମାନେ ଚୁନି ପକା ବୋଲି କହୁ, ସେ ନାଇଁ କରୁଛି, କହୁଛି ମୁଁ ଚୁନି ପକେଇବିନି। ତାଙ୍କର ଚାଲିଛି ଗୋଟେ, ଆଉ ସିଏ କହୁଛି ଚୁନି ପକା ସୁନ୍ଦର ଲାଗିବ, ଇଏ ନାଇଁ ନାଇଁ କରୁଛି। ଚାଲନ୍ତୁ ରୋଷେଇ ଘରକୁ ଯିବୁ। ଯେତେ ଉପବାସ କରନ୍ତୁ, ଓଷା କରନ୍ତୁ, ଯାହା କରନ୍ତୁ, କିନ୍ତୁ ରୋଷେଇ ଘରଟା ଛାଡ଼ିଦେଲେ ଗୃହିଣୀମାନଙ୍କର ହେବ ନାହିଁ। ଏପଟେ ମୁଁ ସିମେଇ ଟିକେ କରିବି ବୋଲି ସିମେଇଟାକୁ ଟିକେ ଭାଜୁଛି, କାଜୁ ବି ଭାଜିଦେଲେଣି। ଆଉ ଏପଟେ ଭଲ୍ୟୁମ୍ ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଖୁସିମା ଗୋଟେ ଗୋଟେ କାଜୁ ନେଇକି ଖାଉଛନ୍ତି। ଆଉ ମୁଁ ଏପଟେ ପୁରା ଲାଲ ଲାଲ କରି ସିମେଇ ଭାଜି ଦେଇଛି। ସବୁବେଳେ ସିମେଇ କଲାବେଳେ ଟିକେ ସିମେଇଟାକୁ ଭଲ ଭାବରେ ଭାଜିବେ ଯଦି ଭଲ ଲାଗିବ। ଏଇଟା ମୋ ବଡ଼ ଅପା କହିଥିଲା ଥରେ। ମୁଁ ଥରେ ସିମେଇ କରିଥିଲି, ଗୋଟା ଗୋଟା ହେଇଯାଇଥିଲା, ମାନେ ଚେକା ଚେକା। ସେ କହିଥିଲା ଏମିତି କ'ଣ କରୁଛୁ ଚେକା ଚେକା, ଟିକେ ସିମେଇଟାକୁ ଭଲ ଭାବରେ ଭାଜିବୁ ଆଉ ଲାଷ୍ଟରେ କ୍ଷୀରଟା ଆଡ଼୍ କରିବୁ, ପୁରା ସିମେଇଟା ପାଣି ହେଇକି ରହିବ, ଭଲ ଲାଗିବ ଖାଇବା ପାଇଁ। ଚେକା ଚେକା ହେଲେ ଭଲ ଲାଗେନି ନା ଖାଇବା ପାଇଁ କାହାକୁ କେମିତି, କାହାକୁ ଭଲ ଲାଗେ କାହାକୁ ଭଲ ଲାଗେନି। ଆମ ଘରେ ତ ସମସ୍ତେ ଟିକେ ପାଣି ଥିଲେ ହିଁ ଭଲ ଲାଗେ ଖାଇବା ପାଇଁ।
ଆଉ ଭାଜି ଭୁଜା ଦେଉଛି। ଆମର ତ ରୋଷେଇଆ କରିବାକୁ ଆଉ କେହି ନାହାନ୍ତି ସାଙ୍ଗମାନେ ମୋ ଛଡ଼ା, କାରଣ ଖୁସି ବେଟା ଏଗୁଡ଼ା କହି କରିପାରିବନି, ତାର ପାଠପଢ଼ା, ଆଉ କ୍ଷୀରି ବି ତା ଦ୍ୱାରା ହେବନି। ତା ଦ୍ୱାରା ଶାଗ ବି ସିଝୁନି ଭଲକି, କ୍ଷୀରି କୁଆଡ଼ୁ ସିଝିବ? ସେଥିପାଇଁ ମୋତେ ହିଁ କରିବାକୁ ପଡ଼ୁଛି। ଆମ ବୋଉ ତ ରୋଷେଇ ଛାଡ଼ିଲାଠୁ ଆଉ ମାନେ ତାକୁ ରୋଷେଇ କରିବାକୁ ଟିକେ ଡର। ଜାଣିଥିବେ, ଯେଉଁମାନେ ରୋଷେଇ ଛାଡ଼ି ଦିଅନ୍ତି ଆଉ କରିବା ପାଇଁ ଭଲ ଲାଗେନି। ପିଲାଦିନୁ ରୋଷେଇ କରିକି ଆମକୁ ଖୋଇଛି ସତ, କିନ୍ତୁ ଏବେ ତାକୁ ଗୋଟେ ଦିନ କରିବାକୁ କହିଲେ ସେ କହୁଛି, ମୁଁ ଘରରେ ଯାହାର ସବୁ କାମ କରିବି, ରୋଷେଇଟାକୁ ଛାଡ଼ି। ଆଉ ହେଲା, କ'ଣ କରିବା, ଯିଏ ଛାଡ଼ି ଦେଉଛି ତାକୁ ଭଲ ଲାଗେନି। ଏଠି ମୁଁ ଖାଲି ଟିକେ ଫୁଟଣ ଦେଇଦେଇଛି, ପାଣି ଦେଇଦେବି। ତାପରେ ସିମେଇ ସିଝିଗଲା ପରେ କ୍ଷୀର ଆଡ଼୍ କରିବି, ବାସ୍। ଏଇ ଯେଉଁ ପାଣିରେ ସିମେଇ ପକାଇବା, ସେଥିରେ ସବୁ ମାନେ ଚିନି, ଲୁଣ ସବୁ ପକାଇ ଦେଇଥିବା। ସିମେଇଟା ଯେତେବେଳେ ପୁରା ସିଝିଯିବ, ଅଳ୍ପ ଟିକେ ଥଣ୍ଡା ହେଲା ବେଳକୁ ଲାଷ୍ଟରେ କ୍ଷୀର ଆଡ଼୍ କରିଦେବେ। ସିମେଇ ଆପଣଙ୍କ ପୁରା ପରଫେକ୍ଟ ରେଡ଼ି ହେଇଯିବ। ମାଧବ ବେଟାକୁ ତା ବାବା ଟିକେ ବୁଝେଇ ସୁଝେଇକିରି ଚୁନିଟାକୁ ଲାଷ୍ଟରେ ପକେଇଲେ। ସେ ପକେଇକି ଆସୁଛି। ଆଜି ମୋତେ ସବୁ ହିଁ ଭଏସ୍ରେ କହିବାକୁ ପଡ଼ୁଛି। ଏଇଟା ଟିକେ ସଜେଇକି ଠିଆ ହେଇଛି। ଆଉ ଭୋଗ ଥାଳି ଆମର ରେଡ଼ି ସାଙ୍ଗମାନେ, ଦେଖନ୍ତୁ। ଚାଲନ୍ତୁ ଦେଇଦେବା କାହା ହାତରେ ପୂଜାର।
ସାଙ୍ଗମାନେ, ପୂଜାର ମାନେ ଭୋଗ ସବୁ ଦେଇଦେଲି। ସେ ସାନ ଭାଇ ଜଣକ ମାନେ ଏଇ ଗୋପୀନାଥ ମନ୍ଦିରରେ ସେବକ ଅଛନ୍ତି, ସିଏ ଆସିଥିଲା ନେବା ପାଇଁ, ତା ହାତରେ ଦେଇଦେଲି। ସେ ପୂଜା କରି ତାର ପଠେଇଦେବ। ରାତି 12ଟା ବେଳକୁ ତ ଆମେ ପ୍ରସାଦ ସାରିବା। ଆଉ ସାଉଣ୍ଡ ଶୁଭୁଥିଲା, ଏଥିପାଇଁ ଭଏସ୍ ଓଭର ଦେଇଦେଇଛି। ଆଉ ମନ୍ଦିରରେ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା, ସେ ଭିଡ଼ିଓ କରିଛି, ଚାଲନ୍ତୁ। କ୍ଷୀରି ପୁରା ପାଣି ପାଣି ହେଇକି ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ। କାହିଁ ଚାମଚରେ ଟିକେ ଦେଖେଇଲୁ ନା। କ୍ଷୀର ସହିତ ପୁରା ଚେକା ଜମା ହେବନି। ଏମିତି ଏମିତି କରନ୍ତୁ, ବଢ଼ିଆ ଲାଗିବ। ପାଣି ଟିକେ ହେଇକି ଥିଲେ ଭଲ ଲାଗେ କ୍ଷୀରିଟା ଖାଇବା ପାଇଁ ନା। ବୁନ୍ଦି ଟିକେ ପକେଇଲୁନୁ, ଭଲ ନାହିଁ।
ମାନେ ରାତି 12ଟା ହେଲାଣି, 12:30। ମାଧବ ବେଟା ଏପର୍ଯ୍ୟନ୍ତ ଶୋଇନାହାନ୍ତି, ପ୍ରସାଦ ଖାଇ ବୋଲି ବଇଛନ୍ତି। ଇଏ ଲୋ ଖୁସି ବେଟା ବି। ଆଉ ସବୁ ଶୋଇସାରିଲେଣି, ଆଉ ତା ବାବା ବି ଶୋଇପଡ଼ିଲେଣି। ଦିନ ଯାକ ପରିଶ୍ରମ କରି କରି ପୁରା ହାଲିଆ, ସେମାନଙ୍କୁ ଆଉ ଉଠେଇବାନି। ବୋଉ ବି ଶୋଇପଡ଼ିଲାଣି। ଆଉ ଚାଲନ୍ତୁ ପ୍ରସାଦ ଟିକେ ସାରିବା।
ବାବୁଙ୍କର ନିଦଟି ଭାଙ୍ଗିଗଲା, କାରଣ ସ୍ତ୍ରୀଟା ଉପବାସ କରିଛି, ମୋତେ ନଦେଲେ ଟିକେ ଭଲ ଲାଗିବନି। ସତ କଥା ସାଙ୍ଗମାନେ, ଉପବାସ କରିଥିବ ମାନେ ସ୍ୱାମୀକୁ ଟିକେ ଦେଇକିରି ଖାଇଲେ ଭଲ ଲାଗେ ସବୁ ପରିବାର ଖାଇବା ସହିତ। ଆଉ ବୋଉକୁ ମୁଁ ଉଠେଇଲିନି, ଶୋଇଛି, ଉଠେଇଲେ ବିରକ୍ତିଆ ହେବ, ସେଥିପାଇଁ ସମସ୍ତେ ଟିକେ ଟିକେ ଖାଇଦେବା। ଆଉ
ମେନ୍ ଟୋକା ମାଧବ ଅଛି, ଆଉ ନଟିଆ ଭଳିଆ ମେନ୍ ଟୋକା। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ଆମେ ତ ପ୍ରସାଦ ସାରିବା। ଆପଣମାନେ ବି ଆସନ୍ତୁ, ଟିକେ ଟିକେ ପ୍ରସାଦ ସାରିଦେବେ। ଏଇଟା ଦେଇଦେ ଟିକେ ଆଣ୍ଟି ଅଙ୍କଲ ମାନେ ସମସ୍ତେ। କନ୍ୟା ଲଡୁ ଖାଇବ? ହଁ, ଖାଇଦିଅ, ତମେ ଟିକେ ଖାଇଦିଅ। ହଁ, ସବୁ ତୁ ଟିକେ ତାକୁ କହିଦେ। ସେ ଭାତ ଖାଇଯିବ, ଖାଇବନି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଲାଷ୍ଟରେ ଏତିକି କହିବି, ଭାଗ୍ୟରେ ତ ନାହିଁ ଆଜି ମାନେ ଭଗବାନଙ୍କର ଦର୍ଶନ ପାଇଁ, କିନ୍ତୁ ଯେଉଁ ମାଧବଟିକୁ ସିଏ ଦେଇଛନ୍ତି, ହେ ମାଧବ, ଯେଉଁ ମାଧବଟି ଦେଇଛ ତାକୁ ଯେମିତି ଦୀର୍ଘାୟୁ କର, ଭଲ ମଣିଷଟିଏ ତିଆରି କର, ସେତିକି କାମନା, ଆଉ କିଛି ନାହିଁ ପ୍ରଭୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.